କଥାରେ ଅଛି, ରଖେ ହରି ତ ମାରେ କିଏ। ସୌଭାଗ୍ୟବଶତଃ ଜଣେ ଯାତ୍ରୀ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେଉଁଠି ନିଶ୍ଚିତ ମୃତ୍ୟୁ ବୋଲି ସମସ୍ତେ ଭାବି ନେଇଥିଲେ, କିନ୍ତୁ ଦେବଦୂତ ସାଜି ଦୁଇ ଜଣ ଆରପିଏଫ୍ ଯବାନ ଜଣେ 76 ବର୍ଷ ବୃଦ୍ଧଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ଶୁକ୍ରବାର ରାତି 8:30ରେ ମହାରାଷ୍ଟ୍ର ଥାଣେ ଜିଲ୍ଲାରେ ଥିବା କଲ୍ୟାଣ ରେଲୱେ ଷ୍ଟେସନରେ ଏପରି ଏକ ଅଘଟଣ ଘଟିଯାଇଛି, ଯାହାକୁ ଦେଖିଲେ ଛାତି ଥରି ଉଠୁଛି। ମନସୁର ମହମ୍ମଦ ନାମକ ଏକ ବୃଦ୍ଧ ପ୍ଲାଟଫର୍ମ ନମ୍ବର 4ରେ ପଞ୍ଜାବ ମେଲ୍ ଟ୍ରେନରେ ଚଢୁଥିବା ବେଳେ ଏହି ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଳରେ ସେ ପ୍ଲାଟଫର୍ମର ମଧ୍ୟ ଭାଗରେ ପଡ଼ିଯାଇଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଆରପିଏଫ୍ ଯବାନ ଏସି ଯାଦବ ଏବଂ ଜିତେନ୍ଦ୍ର ଗୁରୁଜାଦ ଦୌଡ଼ି ଆସି ବୃଦ୍ଧଙ୍କ ହାତକୁ ଟାଣି ଆଣି ତାଙ୍କର ଜୀବନ ରକ୍ଷା କରିଥିଲେ। ଆରପିଏଫ୍ ଯବାନଙ୍କର ଏଭଳି କାର୍ଯ୍ୟ ପାଇଁ ସେମାନଙ୍କୁ ପ୍ରଶଂସା କରାଯାଉଛି।